ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 ଅଗଷ୍ଟ ମାସ କେମିତି ଯିବ, ସେମାନଙ୍କର ମନ୍ଥଲି ପ୍ରେଡ଼ିକ୍ସନ୍ କ'ଣ ଅଛି ସେ ବିଷୟରେ ଜାଣିବା। ଅଗଷ୍ଟ ମାସ ସେମାନଙ୍କ ପାଇଁ କେମିତି ଯିବ, ଆପଣମାନଙ୍କ ଭାଗ୍ୟ କେମିତି ରହୁଛି ଅଗଷ୍ଟ ମାସରେ, ଆପଣଙ୍କ ସ୍ୱାସ୍ଥ୍ୟ କେତେ ଭଲ ରହିବ, ଆପଣଙ୍କର ବିଜନେସ୍ କେମିତି ଚାଲିବ, ଆପଣଙ୍କୁ ଚାକିରି ମିଳିବ ନା ନାହିଁ, ଆପଣଙ୍କ ଦାମ୍ପତ୍ୟ ଭାବରେ କେତେ ଖୁସିର ସମୟ ଆସିବ ଆପଣଙ୍କ ପାଇଁ, ଆପଣଙ୍କର ମ୍ୟାରେଡ଼ ଲାଇଫ୍ କେତେ ଭଲରେ ରହିବ, ଆପଣଙ୍କର ପ୍ରେମ ଜୀବନ କେମିତି ଚାଲିବ, ଶିକ୍ଷା କ୍ଷେତ୍ରରେ କେତେ ଆଗକୁ ଯିବେ, ସେ ସବୁ ବିଷୟରେ ଜାଣିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯଦି ଆପଣମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପାଇଁ 2024 ମସିହା ଅଗଷ୍ଟ ମାସ କେତେ ଶୁଭଙ୍କର ରହିବ ଆଉ ଅଗଷ୍ଟ ମାସରେ ଗ୍ରହ ସ୍ଥିତି କ'ଣ ରହିବ ସେ ବିଷୟରେ ଚାଲନ୍ତୁ ଜାଣିବା। ପୁରା ଭିଡ଼ିଓକୁ ମୂଳଠାରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ କରି କରି ଯଦି ଦେଖିବେ, ତାପରେ ଆପଣମାନଙ୍କ କମେଣ୍ଟ ଆସୁଛି, ଏ କଥା ମ୍ୟାଡ଼ାମ୍ କହିଲେନି। ତେଣୁ ଭିଡ଼ିଓକୁ ପୁରାପୁରି ଭଲ ଭାବରେ ଶୁଣନ୍ତୁ। ନିଜ ଜନ୍ମଜାତକ ଅନୁଯାୟୀ ଆପଣଙ୍କର ଯଦି ବୃଷ ରାଶି, ତାହେଲେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଯେଉଁମାନେ ବୃଷ ରାଶିର ବ୍ୟକ୍ତି, ଯେଉଁମାନଙ୍କର ବୃଷ ଲଗ୍ନ ଆଉ ଯେଉଁମାନଙ୍କର ନାମ ରାଶି ଅନୁଯାୟୀ ବୃଷ ରାଶି, ସେମାନେ ମଧ୍ୟ ଆଜିର ଭିଡ଼ିଓ ଦେଖିପାରିବେ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତେବେ ଚାଲନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସ କେମିତି ରହିବ। ଆମେ ଯଦି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗ୍ରହ ସ୍ଥିତି ଦେଖିବା, ତାହେଲେ ଆପଣଙ୍କର ଲଗ୍ନରେ ଅଛନ୍ତି ଗୁରୁ ଆଉ ମଙ୍ଗଳ, ଆପଣଙ୍କର ତୃତୀୟ ଘରେ ଅଛନ୍ତି ରବି, ଆପଣଙ୍କର ଚତୁର୍ଥ ଘରେ ଅଛନ୍ତି ବୁଧ ଏବଂ ଶୁକ୍ର, ଆପଣଙ୍କର ପଞ୍ଚମ ଘରେ ଅଛନ୍ତି କେତୁ, ଆପଣଙ୍କର ଏକାଦଶ ଘରେ ଅଛନ୍ତି ରାହୁ, ଆପଣଙ୍କର ଦଶମ ଘରେ ଅଛନ୍ତି ଶନି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଟାକି ଭାଗ୍ୟ, ଆମେ ଭାଗ୍ୟ ବିଷୟରେ ଆଗ ଜାଣିବା। ଭାଗ୍ୟର ସାଥୀ ଏ ମାସ ଆପଣଙ୍କୁ କେତେ ମିଳୁଛି? ଭାଗ୍ୟ ଘର ଆମେ ନବମ ଭାବରୁ ଜାଣିଥାଉ। ନବମ ଭାବରୁ ଭାଗ୍ୟ ଭାବ, ଆଉ ନବମ ଭାବରୁ ଉଚ୍ଚଶିକ୍ଷା ଭାବ, ନବମ ଭାବରୁ ପିତାଙ୍କ ବିଷୟରେ ମଧ୍ୟ ଜଣାପଡ଼େ। ତେଣୁ ଭାଗ୍ୟ ଭାବ ଆମେ ନବମ ଭାବରୁ ଜାଣିଥାଉ। ନବମ ଭାବର ସ୍ୱାମୀ ଯିଏକି ଶନି ଦଶମରେ ଅଛନ୍ତି, ବକ୍ରି ହେଇକି ଅଛନ୍ତି। ଶନି ଏଠାରେ ଶଶ ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି। ବୃଷ ରାଶି ପାଇଁ ବହୁତ ଭଲ ସମୟ। ଗୁରୁଙ୍କର ଦୃଷ୍ଟି ବି ଭାଗ୍ୟ ଘରେ ଅଛି। ଆଉ ତେଣୁ 16 ଅଗଷ୍ଟ ପରେ ଆପଣ ଯାହା ବି ଶୁଭ କାମ କରିବେ, ଯାହା ବି ମାଙ୍ଗଳିକ କାମ କରିବେ, କୌଣସି ସେଲ୍ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ନୂଆ କାମ ବଡ଼ କାମ କିଛି କରିବା ପାଇଁ ଚାହୁଁଛନ୍ତି, ଆଉ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଦୋକାନ କିମ୍ବା ସୋରୁମ୍ କିଛି ଖୋଲିବା ପାଇଁ ଚାହୁଁଛନ୍ତି, ଏ ସମୟରେ ଆପଣ କରିପାରିବେ। ପ୍ରାୟ 16 ଅଗଷ୍ଟ ପରେ ଆଉ 26 ଅଗଷ୍ଟ ପୂର୍ବରୁ ଏ କାମ ସବୁ କରନ୍ତୁ। କାରଣ 16 ଅଗଷ୍ଟ ପରେ ରବି ଚତୁର୍ଥ ଘରକୁ ଚାଲିଯିବେ ଆଉ 26 ଅଗଷ୍ଟ ପୂର୍ବରୁ ମଙ୍ଗଳ ଲଗ୍ନରେ ଥିବେ। ଏହାଦ୍ୱାରା ଦୁଇଟି ପାପୀ ଗ୍ରହଙ୍କର ଦୃଷ୍ଟି ଆଉ ଶତ୍ରୁ ଗ୍ରହର ଦୃଷ୍ଟି ଭାଗ୍ୟ ଘରକୁ ପଡ଼ିବ। ତେଣୁ ତା ପୂର୍ବରୁ 16 ଅଗଷ୍ଟ ପରେ ଆଉ 26 ଅଗଷ୍ଟ ପୂର୍ବରୁ ଆପଣ ଯାହା ବି କରିବେ ସେଥିରେ ଶୁଭଫଳ ପାଇବେ। ତେଣୁ ଭାଗ୍ୟ କଥା ବି ବହୁତ ଭଲ ଅଛି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ ପୁରାପୁରି ସାଥି ଦେବ। ତାପରେ ଆମେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ କେମିତି ରହିବ ଏ ମାସରେ ଦେଖିବା। ଆମେ ସ୍ୱାସ୍ଥ୍ୟ କଥା ଜାଣିଥାଉ ଲଗ୍ନରୁ ବା ରାଶି ସ୍ୱାମୀଙ୍କର ସ୍ଥିତି ବା ଲଗ୍ନ ସ୍ୱାମୀଙ୍କର ସ୍ଥିତି ସ୍ୱାସ୍ଥ୍ୟ କେମିତି ରହେ ଜଣାପଡ଼େ। ଏଠି ଲଗ୍ନ ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏକି ଚତୁର୍ଥ ଘରେ ଅଛନ୍ତି, ବୁଧଙ୍କ ସାଙ୍ଗରେ ଚତୁର୍ଥ ଘରେ ଅଛନ୍ତି ଆଉ ଲଗ୍ନରେ ଅଛନ୍ତି ଗୁରୁ ଆଉ ମଙ୍ଗଳ। ତେଣୁ ଗୁରୁଙ୍କ ଲଗ୍ନରେ ରହିବା କାରଣରୁ ଗ୍ୟାସ୍, ଆସିଡ଼ିଟି, ଆପଣଙ୍କୁ ମେଦବହୁଳତା ସମସ୍ୟା କିମ୍ବା ଇନଡାଇଜେସନ୍ ପ୍ରୋବ୍ଲେମ୍, କନଷ୍ଟିପେସନ୍ ପ୍ରୋବ୍ଲେମ୍ ଏସବୁ ରହୁଥିବ। ତା ସହିତ ଆପଣଙ୍କର ମଙ୍ଗଳ ଲଗ୍ନରେ ଅଛନ୍ତି, ଦ୍ୱାଦଶ ଘରର ସ୍ୱାମୀ, ବେଳେବେଳେ କୌଣସି ରୋଗ କାରଣରୁ ଆପଣଙ୍କୁ ହସ୍ପିଟାଲ ବି ଯିବାକୁ ପଡ଼ିପାରେ। କିନ୍ତୁ ଯାହା ବି ହେବ ସେ ଖୁବ୍ ଅଳ୍ପ ଦିନ ପାଇଁ ହେବ, କାରଣ ଏଠି ବୃଷ ରାଶିରେ ଅଛନ୍ତି ଗୁରୁ। ଗୁରୁ ଯେଉଁଠି ଲଗ୍ନରେ ଥାଆନ୍ତି, ଯେତେବେଳେ ଗୁରୁ ଲଗ୍ନରେ ଥାଆନ୍ତି, ଜାତକର ସମସ୍ତ ଗ୍ରହରିଷ୍ଟ କଟିଯାଏ। ସମସ୍ତ ଗ୍ରହରିଷ୍ଟ କଟି ଜାତକକୁ ଶୁଭଫଳ ମିଳେ। ତେଣୁ ଗୁରୁ ପୁରା ଲଗ୍ନରେ ଗୋଟେ ବର୍ଷ ରହିବେ। ତେଣୁ ସ୍ୱାସ୍ଥ୍ୟ ହେତୁକୁ ଯାହା ବି ସମସ୍ୟା ଆସିବ ସେସବୁ ଦୂରେଇ ଯିବ। ଆଉ ଆମେ ଅଗଷ୍ଟ ମାସ କଥା କହିଲେ ରାଶି ସ୍ୱାମୀ ବା ଲଗ୍ନ ସ୍ୱାମୀ ଶୁକ୍ର ରହିଛନ୍ତି ଚତୁର୍ଥ ଭାବରେ, ବୁଧଙ୍କ ସହିତ ଅଛନ୍ତି। ଏଇଟା ବି ଗୋଟେ ଭଲ ସଂଯୋଗ। ଆପଣଙ୍କର ରାଶି ସ୍ୱାମୀଙ୍କର ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଚତୁର୍ଥ ଘରେ ଶୁକ୍ରଙ୍କର ସ୍ଥିତି ଆଉ ବୁଧଙ୍କର ସ୍ଥିତି, ଏ ଦୁଇଟି ଶୁଭ ଗ୍ରହ ଏକାଠି ହୋଇ ଅଛନ୍ତି ଚତୁର୍ଥ ଘରେ। ତେଣୁ ଏଇଟା ବହୁତ ଭଲ ସଂଯୋଗ। ତେଣୁ ସ୍ୱାସ୍ଥ୍ୟ ପୁରାପୁରି ଭଲ ରହିବ। ଯଦି ବି କିଛି ସ୍ୱାସ୍ଥ୍ୟ ହେତୁକ ପ୍ରୋବ୍ଲେମ୍ ଆପଣଙ୍କୁ, ଛୋଟ ମୋଟ ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ଆସେ, ତାହେଲେ ସେ ଅତି ସାଧାରଣ ଇନଫେକ୍ସନ୍ ହେଇପାରେ କିମ୍ବା କିଛି ସ୍କିନ୍ ଇସ୍ୟୁ ଆପଣଙ୍କୁ ଆସିପାରେ, ନଚେତ୍ ଆଉ ସବୁ କଥା ଭଲ। ଆପଣଙ୍କ ସ୍ୱାସ୍ଥ୍ୟ ହେତୁକ ବେଶୀ ବଡ଼ ସମସ୍ୟା କିଛି ନାହିଁ। ଯଦି ଆପଣ ଖାଦ୍ୟପେୟ ପ୍ରତି ବିଶେଷ ଦୃଷ୍ଟି ଦେବେ, ତାହେଲେ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ବି ଦୂରେଇ ଯିବ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କେମିତି ରହୁଛି। ବୃଷ ରାଶି ବ୍ୟକ୍ତିମାନଙ୍କର ଶିକ୍ଷା କେମିତି ରହୁଛି ଜାଣିବା। ଶିକ୍ଷା କଥା ଜାଣିବା ପାଇଁ ଆମେ ପଞ୍ଚମ ଭାବକୁ ନେଇଥାଉ। ପଞ୍ଚମ ଭାବରୁ ଆମେ ଶିକ୍ଷା, ସନ୍ତାନ ଆଉ ପ୍ରେମ ଭାବ ବିଷୟରେ ଜାଣିଥାଉ। ଶିକ୍ଷା କଥା ଏଠି ଜାଣିବା। ତେଣୁ ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ଆପଣଙ୍କର ବୁଧ, ଯିଏକି ଚତୁର୍ଥ ଭାବରେ ଅଛନ୍ତି, ଆଉ ପଞ୍ଚମ ଭାବରେ ଅଛନ୍ତି କେତୁ। କେତୁ ଯେଉଁଠି ରୁହନ୍ତି, ମୁଁ ଆଗରୁ ଆପଣମାନଙ୍କୁ କହିଛି, ଯଦି ଆପଣମାନେ ମୋ ଭିଡ଼ିଓ ପୁରାପୁରି ଦେଖୁଥିବେ ତାହେଲେ କେତୁ ଅଛନ୍ତି ଯେଉଁ ଘରେ ରୁହନ୍ତି ସେ ଘରୁ ଆପଣଙ୍କୁ ଡିଟାଚ୍ କରନ୍ତି ବା ସେ ଘରୁ ଆପଣଙ୍କୁ ଦୂରେଇ ଦିଅନ୍ତି। ତେଣୁ ଶିକ୍ଷା ଘରେ କେତୁ ଅଛନ୍ତି, ତେଣୁ ଶିକ୍ଷା କ୍ଷେତ୍ରରୁ ଆପଣଙ୍କୁ ଦୂରେଇବେ। ତାର ଅର୍ଥ କ'ଣ? ଆପଣଙ୍କର ପାଠପଢ଼ାରେ ମନ ଲାଗିବନି, ଏଣ୍ଟରଟେନମେଣ୍ଟରେ ମନ ଆସିବ, ଆଉ ବୁଲାବୁଲି ସାଙ୍ଗସାଥିରେ ମନ ଆସିବ, ପଢ଼ାପଢ଼ି କଥା ପୁରା ଭୁଲିଯିବେ। ପଞ୍ଚମ ଘରେ କେତୁ ପାଠପଢ଼ାରେ ବ୍ରେକ୍ ବି ଦେଇଥାଏ। ତେଣୁ କେତୁ ଯେଉଁଠି ରୁହନ୍ତି ସେ ସ୍ଥାନରେ ସମସ୍ୟା ଆସେ, କାରଣ ଗୋଟେ ପାପୀ ଗ୍ରହ ଯେତେବେଳେ ତ୍ରିକୋଣରେ ରୁହନ୍ତି ସେତେବେଳେ ମନକୁ ଡାଇଭର୍ଟ କରନ୍ତି ଆଉ ବ୍ୟକ୍ତି ଡିସସାଟିସ୍ଫାଏଡ଼୍ ହୁଏ, ଅସନ୍ତୋଷ ରହେ ଶିକ୍ଷା କ୍ଷେତ୍ରରେ। କେତୁ ଏଠି ଦିନେ ଦୁଇ ଦିନ ନୁହଁ, ପୁରା ରହିବେ, 10 ମାସ ଆହୁରି ରହିବ। ଯେତେବେଳେ କେତୁ ଶିକ୍ଷା କ୍ଷେତ୍ରରେ ରହୁଛନ୍ତି, ମନ ମଧ୍ୟରେ ଶିକ୍ଷାକୁ ନେଇ କେତେବେଳେ ଭାବିବେ ଯେ ମୁଁ ଯେଉଁ ପାଠ ପଢ଼ୁଛି ସେଟା ଠିକ୍ ପଢ଼ୁଛି କି ନାହିଁ, ଯେଉଁ ଲାଇନ୍ରେ ମୁଁ ଯାଉଛି ସେଇଟା ଠିକ୍ ଲାଇନ୍ କି ନାହିଁ, ଯାହା ମୁଁ କରିଛି ସେଇଟା ଠିକ୍ କି ଭୁଲ, ଏସବୁ କ୍ଷେତ୍ରରେ ମନ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତି, ମନ ମଧ୍ୟରେ କନଫ୍ୟୁଜ୍ ସୃଷ୍ଟି କରନ୍ତି କେତୁ। ତଥାପି ମଧ୍ୟ ବୁଧ ଅଛନ୍ତି କେନ୍ଦ୍ରରେ, ତେଣୁ ଶିକ୍ଷା କ୍ଷେତ୍ରର ସ୍ୱାମୀ ଯିଏକି ବୁଧ ଚତୁର୍ଥ ଘରେ ଅଛନ୍ତି, ଶୁକ୍ରଙ୍କ ସହିତ ଅଛନ୍ତି, ତେଣୁ ପାଠପଢ଼ା ଭଲ ରହିବ। କିନ୍ତୁ ମଝିରେ ମଝିରେ କିଛି ଅଂଶରେ କେତୁଙ୍କର ପ୍ରଭାବ ମଧ୍ୟ ଆସିବ। ତେଣୁ ସେଇଟା କିଛି ବଡ଼ ଜିନିଷ ନୁହଁ। ଆପଣ ଯଦି ପଢ଼ାପଢ଼ିକୁ ଠିକ୍ ଭାବେ ଲକ୍ଷ୍ୟ କରିବେ ତାହେଲେ ପାଠପଢ଼ା କ୍ଷେତ୍ରରେ ଶୁଭଫଳ ପାଇପାରିବେ। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଭାବ ବିଷୟରେ। ପ୍ରେମ କେମିତି ରହିଛି? ପ୍ରେମ ଭାବ ବି ମୁଁ ଆଗରୁ କହିଲି ଆପଣଙ୍କୁ, ପଞ୍ଚମ ଭାବରୁ ହିଁ ପ୍ରେମ ଭାବ ଜଣାପଡ଼ିଥାଏ। ପ୍ରେମ ଭାବର ସ୍ୱାମୀ ଯିଏକି ବୁଧ ଅଛନ୍ତି ଚତୁର୍ଥ ଘରେ, ଶୁକ୍ରଙ୍କ ସହିତ ଅଛନ୍ତି, ପ୍ରେମକାରକ ଗ୍ରହଙ୍କ ସହିତ ହିଁ ଅଛନ୍ତି। ବୁଧ ଆଉ ଶୁକ୍ର ଦୁଇଟି ଶୁଭ ଗ୍ରହ ଚତୁର୍ଥ ଭାବରେ ଅଛନ୍ତି, ତେଣୁ ପ୍ରେମ କ୍ଷେତ୍ରରେ ପୁରା ଭଲ ରହିବ, ପ୍ରେମ କ୍ଷେତ୍ରରେ ଶୁଭ ଫଳ ପାଇବେ। କିନ୍ତୁ ମଝିରେ ମଝିରେ କେତୁଙ୍କ କାରଣରୁ ଆପଣଙ୍କୁ ଡିସସାଟିସ୍ଫାଏଡ଼ ଲାଗିବ। ଆପଣଙ୍କୁ ଯେତେ ଆପଣଙ୍କର ଲଭ୍ ପାର୍ଟନର ପ୍ରେମ କଲେ ମଧ୍ୟ, ଆପଣଙ୍କୁ ଯେତେ ବିଶ୍ୱାସ କଲେ ମଧ୍ୟ, ସ୍ନେହ ଆଦର କଲେ ମଧ୍ୟ, ଆପଣ ତାଙ୍କୁ ଅସନ୍ତୋଷ, ସେଥିରୁ ଅସନ୍ତୋଷ ଲାଗିବେ ଆଉ ସେଥିରେ କିଛି ସନ୍ଦେହ ଆପଣଙ୍କର ରହିବ, ଅଣ୍ଡରଷ୍ଟାଣ୍ଡିଂ ଇସ୍ୟୁ ମଝିରେ ମଝିରେ ଆପଣଙ୍କର ଆସିବ। ଆଉ କେତୁ ଯେଉଁଠି ବି ରୁହନ୍ତି, ନା ଶିକ୍ଷା କ୍ଷେତ୍ରରେ ନା ପ୍ରେମ କ୍ଷେତ୍ରରେ, ଯେଉଁ ଘରେ ବି ରୁହନ୍ତି ସେ ଘରେ ଆପଣଙ୍କୁ ବ୍ରେକ୍ ଦିଅନ୍ତି। ହେଇପାରେ ଏମିତି ବି ହେବ, ଛୋଟ ଛୋଟ ସମସ୍ୟା ବହୁତ ବଡ଼ ଆକାରରେ ହେଇ ଆପଣଙ୍କୁ ମଝିରେ ବ୍ରେକ୍ ବି ହେଇଯାଇପାରେ, ଆପଣ ଦୁଇ ଜଣଙ୍କ ମଧ୍ୟରେ ବ୍ରେକଅପ୍ ବି ହେଇଯାଇପାରେ। କିନ୍ତୁ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ପ୍ରେମ କ୍ଷେତ୍ରରେ ଛୋଟ ଛୋଟ ଘଟଣାକୁ, ଛୋଟ ଛୋଟ ଭୁଲକୁ ଅଣଦେଖା କରନ୍ତି, ତାହେଲେ ଆପଣ ଅଗଷ୍ଟ ମାସରେ ଶୁଭ ଫଳ ପାଇବେ। ତାପରେ ଆମେ ଜାଣିବା ଆପଣଙ୍କର ମ୍ୟାରେଡ଼ ଲାଇଫ୍ ବିଷୟରେ। ମ୍ୟାରେଡ଼ ଲାଇଫ୍ କେମିତି ରହିଛି? ଆମେ ମ୍ୟାରେଡ଼ ଲାଇଫ୍ ବା ଦାମ୍ପତ୍ୟ ଭାବେ ଆମେ ଦେଖୁ ସପ୍ତମ ଭାବରୁ। ସପ୍ତମ ଭାବର ସ୍ୱାମୀଙ୍କର ସ୍ଥିତି ଦାମ୍ପତ୍ୟ ଭାବରେ କ'ଣ ଭଲ ମନ୍ଦ ସେଇଟା ଜଣାଇଥାଏ। ତେଣୁ ସପ୍ତମ ଭାବର ସ୍ୱାମୀ ଏଠାରେ ଅଛନ୍ତି ମଙ୍ଗଳ, ଯିଏକି ଲଗ୍ନରେ ଅଛନ୍ତି, ଗୁରୁଙ୍କ ସହିତ ଅଛନ୍ତି। ଲଗ୍ନରେ ବସି ସେ ନିଜ ଘରକୁ ଦେଖୁଛନ୍ତି। କିଛି ପରିମାଣରେ ସେ ଆପଣଙ୍କୁ ତ ଶୁଭଫଳ ଦେବେ, କାରଣ ନିଜ ଘରେ ଅଛନ୍ତି। ତଥାପି ମଧ୍ୟ ଯେହେତୁ ମଙ୍ଗଳ ପାପୀ ଗ୍ରହ, ତାହେଲେ ସେ ତାଙ୍କର ସପ୍ତମ ଭାବରେ ମଙ୍ଗଳଙ୍କର ପ୍ରଭାବ ଏତେ ଭଲ ଜଣାପଡ଼େନି। ପତି ପତ୍ନୀଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଇସ୍ୟୁ ରହେ, ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ମନାନ୍ତର ସେସବୁ ରହେ, ଆଉ ଛୋଟ ବଡ଼ ସମସ୍ୟା ଲାଗି ରହିବ। ତାପରେ ବି ଶନି ସପ୍ତମ ଘରକୁ ଦେଖୁଛନ୍ତି ଆଉ ରାହୁ ବି ସପ୍ତମ ଘରକୁ ଦେଖୁଛନ୍ତି। ତେଣୁ ଏସବୁ ଦୁଇଟି ପାପୀ ଗ୍ରହ, ତା ସହିତ ମଙ୍ଗଳ ନିଜ ଘରକୁ ଦେଖୁଛନ୍ତି, ମଙ୍ଗଳ ମଧ୍ୟ ପାପୀ ଗ୍ରହ। ତେଣୁ ଏ ତିନୋଟି ଗ୍ରହର ପ୍ରଭାବ ରହୁଛି ସପ୍ତମ ଘରେ। ତେଣୁ ଏ ସମୟରେ ମତାନ୍ତର ମନାନ୍ତର ନିଶ୍ଚୟ ରହିବ। ଆପଣଙ୍କୁ ଛୋଟ ଛୋଟ କଥାକୁ ଟାଣିକି ଆପଣ ବଡ଼ କରିବେ, ମତାନ୍ତର ମନାନ୍ତର ଲାଗି ରହିବ। ବେଶୀ ବଡ଼ ରୂପ ହେବା ଆଗରୁ ତାକୁ ଗୁରୁ ମ୍ୟାନେଜ୍ କରିବେ, କାରଣ ଗୁରୁ ଅଛନ୍ତି ଲଗ୍ନରେ। ଆଉ ଗୁରୁ, ମୁଁ ଯେମିତି କହିଲି, ଗୁରୁ ଯେଉଁଠି ଥାଆନ୍ତି ଜାତକର ସବୁ ଦୋଷ ନଷ୍ଟ କରନ୍ତି। ତେଣୁ ଜାତକରେ ବା ମ୍ୟାରେଡ଼ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ଯାହା ବି ସମସ୍ୟା ଆପଣଙ୍କୁ ଆସୁଛି, ଗୁରୁ ତାକୁ ମ୍ୟାନେଜ୍ କରିବା। ଗୁରୁଙ୍କର ଶୁଭ ଦୃଷ୍ଟି ଯେତେବେଳେ ସପ୍ତମ ଭାବରେ ପଡ଼ିବ, ସେସବୁ ଦୂରେଇ ଯିବ, ଯାହା ବି ସମସ୍ୟା ଥିବ ସେସବୁ ସଲ୍ଭ ହେଇଯିବ। ତେଣୁ ମ୍ୟାରେଡ଼ ଲାଇଫ୍ରେ ଛୋଟ ଛୋଟ ଘଟଣାକୁ ଏତେ ବଢ଼ାନ୍ତୁନି, ଆଉ ଛୋଟ ଛୋଟ ଘଟଣାକୁ ଅଣଦେଖା କଲେ ଆପଣଙ୍କର ମ୍ୟାରେଡ଼ ଲାଇଫ୍ ଭଲରେ ଚାଲିବ। ତାପରେ ଆମେ ଜାଣିବା ଆପଣଙ୍କର କର୍ମ ଭାବ ବିଷୟରେ। କର୍ମ କେମିତି ରହିଛି ବୃଷ ରାଶି ବ୍ୟକ୍ତିମାନଙ୍କର ଅଗଷ୍ଟ ମାସରେ। କର୍ମ ଭାବ କଥା ଜାଣିବା ପାଇଁ ଆମେ ଦଶମ ଭାବକୁ ଦେଖିଥାଉ। ଦଶମ ଭାବରୁ ଆମେ କର୍ମ ଜାଣିଥାଉ। ବ୍ୟକ୍ତି ଯେଉଁ କାର୍ଯ୍ୟ କରି ତାର ନିଜର ପେଟ ପୋଷେ, ପରିବାରର ପ୍ରତିପୋଷଣ କରେ, ତାକୁ କର୍ମ ଭାବରୁ ସେଟା ଜଣାପଡ଼େ। ତେଣୁ କର୍ମ ଭାବର ସ୍ୱାମୀ ହେଉଛନ୍ତି ଶନିଦେବ, ଯିଏକି ବର୍ତ୍ତମାନ ବକ୍ରି ଅଛନ୍ତି। ସେ ମଧ୍ୟ ଭାଗ୍ୟ ଘରର ବି ସ୍ୱାମୀ। ତେଣୁ 15 ନଭେମ୍ବର ପର୍ଯ୍ୟନ୍ତ ଶନି ଏଠାରେ ବକ୍ରି ରହିବେ। ତେଣୁ ଶନି ଏଠାରେ ଶଶ ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି। ତା ସହ ଭାଗ୍ୟର ବି କିଛି ଫଳ ଆପଣଙ୍କୁ ମିଳିବ। ଆଉ ଯେଉଁମାନେ ଲୁହା କାମ କରୁଛନ୍ତି, ଯେଉଁମାନେ ଅଏଲ୍ ଗ୍ୟାସ୍ ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଛନ୍ତି କିମ୍ବା କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ଆଉ ମେସିନାରୀ କାମ କରୁଛନ୍ତି, ସାମାଜିକ ସୋସିଆଲ କାମ କରୁଛନ୍ତି, ସେମାନଙ୍କୁ ଶନି ଶୁଭ ଫଳ ଦେବେ। କର୍ମ ମ୍ୟାଟରରେ ଯେଉଁମାନେ ଚାକିରି ଖୋଜୁଥିଲେ, ଚାକିରି ଖୋଜିକି ହଇରାଣ ହେଉଥିଲେ, ବହୁତ ଦିନରୁ ଚାକିରି ଖୋଜି ଖୋଜି ପାଉନଥିଲେ, ସେମାନଙ୍କୁ ଏ କ୍ଷେତ୍ରରେ ଭଲ ଚାକିରି ମିଳିବ। ଏଇସବୁ କ୍ଷେତ୍ରରେ ସେମାନଙ୍କୁ ଯଦି ଚାକିରି ପାଇଁ ଆପଣ ପ୍ରୟାସ କରନ୍ତି, ତାହେଲେ ଆପଣଙ୍କୁ ମିଳିଯାଇପାରିବ। କାରଣ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ବହୁତ ବଡ଼ ଯୋଗକାରକ ଅଟନ୍ତି। ତା ସହିତ ଏ ସମୟରେ ଶନିଙ୍କର ଶଶ ନାମକ ରାଜଯୋଗର ଫଳ ମଧ୍ୟ ଆପଣଙ୍କୁ ମିଳୁଛି। ତେଣୁ ଏହା ଫଳରେ କର୍ମ ରିଲେଟେଡ଼ ଆପଣଙ୍କୁ ଶୁଭ ଫଳ ତ ନିଶ୍ଚୟ ମିଳିବ। ତା ସହ ଶୁକ୍ର ଆଉ ବୁଧଙ୍କର ଦୁଇଟି ଶୁଭ ଗ୍ରହର ଦୃଷ୍ଟି ମଧ୍ୟ ଦଶମ ଘରେ ରହୁଛି। ତେଣୁ ଯଦି ଆପଣ ଟେକ୍ନିକାଲ କ୍ଷେତ୍ରରେ କାମ କରୁଛନ୍ତି, ମେଡ଼ିକାଲ କିମ୍ବା ଆକ୍ଟିଂ କାମ, ଫ୍ୟାସନ୍ କାମ, କମ୍ୟୁନିକେସନରେ କିଛି କାମ କରୁଛନ୍ତି, ଆକାଉଣ୍ଟିଂ କାମ କରୁଛନ୍ତି, ତାହେଲେ ଏସବୁ ଭଲ ରହିବ। 16 ଅଗଷ୍ଟ ପରେ ରବି ବି ଦେଖିବେ ଦଶମ ଘରକୁ। ତେଣୁ ଯଦି ସରକାରୀ ଚାକିରି ଖୋଜୁଥିଲେ, ସେଥିରେ ଯଦି ପ୍ରୟାସ କରୁଥିଲେ, ତାହେଲେ ଚାକିରି ମିଳିଯିବାର ବହୁତ ବଡ଼ ସମ୍ଭାବନା ଦେଖାଦେଉଛି। କିଛି ଲୋକ ଆପଣଙ୍କୁ ଏସବୁ କ୍ଷେତ୍ରରେ ଦେଖି ହିଂସା ବି କରିପାରନ୍ତି। ଆପଣଙ୍କୁ ଏ ସମୟରେ ଆପଣଙ୍କ ସାଥିରେ କିଛି ପଲିଟିକ୍ସ ବି ହେଇପାରେ, ଆଉ ଆପଣଙ୍କ ସାଙ୍ଗରେ କିଛି ଷଡ଼ଯନ୍ତ୍ର ବି ଏ ସମୟରେ ହେଇପାରେ। ଆଉ କିଛି ଲୋକଙ୍କୁ, ବୃଷ ରାଶିର ବ୍ୟକ୍ତିମାନଙ୍କୁ ମାନ ସମ୍ମାନ ବି ମିଳିବ, ନେମ୍ ଫେମ୍ ମିଳିବ, ଆଉ ସେମାନଙ୍କୁ ନିଜ ଚାକିରି କ୍ଷେତ୍ରରେ, କର୍ମକ୍ଷେତ୍ରରେ ପ୍ରମୋସନ୍ ବି ଯୋଗ ଦେଖାଦେଉଛି। ତେଣୁ କର୍ମ କ୍ଷେତ୍ରରେ ମଧ୍ୟ ବୃଷ ରାଶି ବ୍ୟକ୍ତିମାନଙ୍କର ଭଲ ଫଳ ମିଳିବା ଦେଖାଦେଉଛି। ଯଦି ଆପଣଙ୍କ ଜାତକରେ ଶନି କିମ୍ବା ଗୁରୁ ଶୁଭ ଫଳ ଦେଉଛନ୍ତି ବା ଶନି କିମ୍ବା ଗୁରୁଙ୍କର ସ୍ଥିତି ଭଲ ଅଛି, ତାହେଲେ ଆପଣମାନଙ୍କ ପାଇଁ ଅଗଷ୍ଟ ମାସ ବହୁତ ଭଲ ସମୟ ଆଣିଦେବ। ଆଉ ଗଲା ଜୁଲାଇ ମାସ ଆଉ ଆସନ୍ତା ଅଗଷ୍ଟ ମାସ, ଏ ଦୁଇଟା ଯାକ ମାସ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ତେଣୁ ଆପଣମାନଙ୍କ ଜାତକରେ ରବି, ଗୁରୁ ଆଉ ଶନି ଶୁଭ ସ୍ଥିତିରେ ରହିବା ଦରକାର। ତାପରେ ଆମେ ଜାଣିବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ କେମିତି ରହୁଛି ଅଗଷ୍ଟ ମାସରେ। ବିଜନେସ୍ କଥା ଜାଣିବା ପାଇଁ ଆମେ ସପ୍ତମ ଭାବକୁ ନେଇଥାଉ। ସପ୍ତମ ଭାବରୁ ଆମେ ମ୍ୟାରେଡ଼ ଲାଇଫ୍ ବିଷୟରେ ଜାଣୁ, ସପ୍ତମ ଭାବରେ ଆମେ ବିଜନେସ୍ ପାର୍ଟନର ବିଷୟରେ ଜାଣୁ, ବିଜନେସ୍ ବିଷୟରେ ଜାଣୁ, ଆଉ ସପ୍ତମ ଭାବରୁ ଆମେ ଡେଲି ଇନକମ୍ ବିଷୟରେ ମଧ୍ୟ ଜଣାପଡ଼େ। ତେଣୁ ସପ୍ତମ ଭାବର ସ୍ୱାମୀ ମଙ୍ଗଳ ନିଜ ଘରକୁ ଦେଖୁଛନ୍ତି, ଲଗ୍ନରେ ରହି ଦେଖୁଛନ୍ତି। ଆଉ ବୁଧ ହେଉଛନ୍ତି ବେପାର କାରକ, ସେ ମଧ୍ୟ ଦଶମକୁ ଦେଖୁଛନ୍ତି। ତେଣୁ ବହୁତ ଭଲ ସମୟ ଅଗଷ୍ଟ ମାସରେ। ଆପଣ 22 ଅଗଷ୍ଟ ପୂର୍ବରୁ ଯାହା ବି ବିଜନେସ୍ କରୁଛନ୍ତି, ସେଥିରେ ଭଲ ଫଳ ମିଳିବ। ଡେଲି ଇନକମ୍ ବି ଭଲ ମିଳିବ, ଡେଲି ଇନକମ୍ ଭଲ ରହିବ। ଯେଉଁମାନେ ନୂଆ ବିଜନେସ୍ ଖୋଲିବା ପାଇଁ ଚାହୁଁଛନ୍ତି, ନୂଆ ଦୋକାନ ଓପନିଂ କରିବା ପାଇଁ ଚାହୁଁଛନ୍ତି, ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ କରିପାରିବେ। ଆପଣ କେବଳ କେତୁଙ୍କର ଉପାୟ କରନ୍ତୁ ଏ ମାସରେ। କେତୁଙ୍କର ଉପାୟ କରିବା ପାଇଁ ଆପଣ ପ୍ରତିଦିନ କୁକୁରକୁ ଖାଇବାକୁ ଦିଅନ୍ତୁ। ଯଦି କୁକୁରକୁ ପ୍ରତିଦିନ ଖାଇବାକୁ ଦେବେ, ବୁଲା କୁକୁରକୁ ଖାଇବାକୁ ଦେବେ, ତାହେଲେ ବହୁତ ଭଲ ଫଳ ଆପଣଙ୍କୁ ମିଳିପାରିବ। ଏସବୁ କ୍ଷେତ୍ରରେ ଶୁଭ ଫଳ ମିଳିବ। ତେବେ ଇଏ ରହିଲା ଆମର ବୃଷ ରାଶି ବିଷୟରେ। ଯଦି ବୃଷ ରାଶିର ବ୍ୟକ୍ତିମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବୃଷ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ବୃଷ ରାଶିର ପ୍ଲେଲିଷ୍ଟରେ ବହୁତ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିଯାଇପାରିବ। ତା ସହ ବହୁତ ପ୍ରକାର ଶିକ୍ଷଣୀୟ ଜିନିଷ ମୋର ଉପାୟ ପ୍ରତିକାରର ପ୍ଲେଲିଷ୍ଟରେ ଅଛି, ତାକୁ ମଧ୍ୟ ଦେଖିବେ, ବହୁତ ଜିନିଷ ଆପଣ ଜାଣିପାରିବେ। ତା ସହ ବାସ୍ତୁଭିତ୍ତିକ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ତାକୁ ମଧ୍ୟ ଦେଖିପାରିବେ। ଶନି ବକ୍ରି ହେବା ଫଳରେ ବୃଷ ରାଶିର ବ୍ୟକ୍ତିମାନଙ୍କୁ କ'ଣ ଫଳ ମିଳିବ, ଆଉ ବୃଷ ରାଶିରେ ବର୍ତ୍ତମାନ ଗୁରୁ ଅଛନ୍ତି, ଏହାଦ୍ୱାରା ଆପଣଙ୍କୁ ଏ ବର୍ଷେ ଆପଣଙ୍କୁ କ'ଣ ଶୁଭ ଫଳ ମିଳିବ, ସେ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣ ଯାଇ ତାକୁ ଦେଖିପାରିବେ। ତେବେ ଆସନ୍ତାକାଲି ଆମେ ମିଥୁନ ରାଶି ବିଷୟରେ ଜାଣିବା। ସେତେବେଳେ ଯାଏଁ ରହୁଛି, ନମସ୍କାର।